ପରିଚୟ?
ଆଜ୍ଞା, ମୋ ପରିଚୟ ହେଲା ମନୋଜ କୁମାର ମହାରଣା। ମୁଁ ଲୋକାମାରୀ ବାସିନ୍ଦା। ଲୋକାମାରୀରେ ଗୋଟେ ଛୋଟ ହନୁମାନ ମନ୍ଦିର ଅଛି, ସେଇ ମନ୍ଦିରର ମୁଁ ଟ୍ରଷ୍ଟି। ଯେହେତୁ ମୁଁ ରାତିରେ ଶୋଇଥିବା ସମୟରେ ପୂଜାରୀ ଜଣକୁ ପଠାଇ ମୋତେ ଡକାଇଲେ ଯେ ମନ୍ଦିରର ଚାବି ଭାଙ୍ଗି ଆଉ ସବୁ ସମ୍ପତ୍ତି ବାଡ଼ି ଲୁଟ୍ ହେଇଛି, ଆଉ ଆସ ଦେଖିବ। ମୁଁ 4ଟା ରାତିରେ ଆସିଲି। ଆସି ସାରିଲା ପରେ ସବୁ ଦେଖିଲି। ଦେଖିଲା ପରେ ହୁଣ୍ଡି ନାହିଁ। ଦାନ ହୁଣ୍ଡି ଗୋଟେ 11-12 ମାସ ହେଲା ଖୋଲା ହେଇନଥିଲା। ତାପରେ ମେସିନ୍ ବକ୍ସ ବି ନାହିଁ। ଆଉ ଆମେ ମନ୍ଦିର ପୁରା ଦେଖିଲୁ। ଯେହେତୁ ସେ ମନ୍ଦିରରେ ଯେଉଁ ଆମର ମୂର୍ତ୍ତି ଥିଲା, ପିତ୍ତଳର ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ଆମେ ଗାଁରେ ସବୁବେଳେ ପୂଜା ବିଧିରେ ବୁଲାଏ, ସେ ମୂର୍ତ୍ତିକୁ ଟେକିବା ପାଇଁ ଚେଷ୍ଟା କରିଥିଲେ, ସେଇଟାକୁ ନେଇପାରିନାହାନ୍ତି। ସେ ବଙ୍କା ହେଇଥିଲା ସେତିକି। ଆଉ ଯେଉଁ କିଛି କିଛି ଛୋଟ ସାମାନ ଥିଲା, ସେଥିରେ ବି ଫିଙ୍ଗା ଫଙ୍କଡ଼ା କରିଦେଇଛନ୍ତି।
ହେଲେ ଆଜ୍ଞା, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କଲେଣି ପୋଲିସକୁ?
ଆଜ୍ଞା, ଆମେ ଗ୍ରାମ ସଭାପତି ଶ୍ରୀଯୁକ୍ତ ଭଗବାନ ପ୍ରଧାନଙ୍କୁ ଜଣାଇଲୁ। ସେ ଥାନାକୁ ଫୋନ୍ କରିଥିଲେ 4ଟା ରାତିରେ, କିନ୍ତୁ ସକାଳେ ଏଫଆଇଆର୍ ଦେବି ବୋଲି କହିଛନ୍ତି। ଆଉ ସକାଳ ହେଲେ ଯିବେ, ସେ ଏଫଆଇଆର୍ ଦେବେ।
ହେଲେ ଆଜ୍ଞା, ଚୋରି ହେଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ମିନିମମ୍ ଆମର ଗୋଟେ ମାସକେ 3500 4000 ଟଙ୍କା ଆଦାୟ ହୁଏ ହୁଣ୍ଡିରୁ। ମିନିମମ୍ ଆମେ ଗୋଟେ 10 ମାସ 12 ମାସ ହେଲା ହୁଣ୍ଡି ଖୋଲିନୁ। ଲକ୍ଷାଧିକ ଟଙ୍କା ହେବ ବୋଲି ଆମର ଭରସା। ଆଉ ମେସିନ୍ଟା ବି ବହୁତ ଦାମିକା ମେସିନ୍ଟା ଆମେ ଆଣିଥିଲୁ କିଣିକି, ସେ ମେସିନ୍ଟା ନେଇଯାଇଛି ନୂଆଟା। ବହୁତ ଟଙ୍କାର ସମ୍ପତ୍ତି ଲୁଟ୍ ହେଇଛି, ଆଉ ଫିଙ୍ଗା ଫଙ୍କଡ଼ା ଭଙ୍ଗାରୁଜା ବି ହେଇଛି।
ଆଜ୍ଞା, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆଜ୍ଞା, ଆମେ ତ ସେମିତି କିଛି କାହାକୁ ସନ୍ଦେହ କରିନୁ। ରାତ୍ର ସମୟରେ କି ନେଲେ କ'ଣ, ଆମେ ତ କିଛି ସେମିତି କିଛି କହିପାରିବୁନି।
ମନ୍ଦିରରେ କଳାକନା ବୁଲାଇଲେ ଚୋର। ଗଞ୍ଜାମ ଜିଲ୍ଲାରେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। କିଛି ଦିନ ମଧ୍ୟରେ ଜିଲ୍ଲାର ଏକାଧିକ ମନ୍ଦିରରେ ଲୁଟେରା ଦାନହୁଣ୍ଡି ସହ ବିଭିନ୍ନ ଅଳଙ୍କାର ଲୁଟ୍ କରିଥିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଆସିକା ଅଞ୍ଚଳରେ ସାମ୍ନାକୁ ଆସିଛି ସମାନ ଘଟଣା। ଥାନା ଅଧୀନ ଆଲିପୁର ଗ୍ରାମରେ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିରରୁ ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମନ୍ଦିରର ମୁଖ୍ୟ ଦ୍ୱାର ଫାଟକ ତାଲା ଭାଙ୍ଗି ଲୁଟେରାମାନେ ମନ୍ଦିରକୁ ପ୍ରବେଶ କରିଥିଲେ ଏବଂ ଦାନହୁଣ୍ଡିକୁ ସେଠାରୁ ନେଇ ନିକଟ ପାର୍କରେ ହୁଣ୍ଡି ତାଲା ଭାଙ୍ଗି ଟଙ୍କା ଲୁଟ୍ କରିଥିଲେ। ଆଜି ସକାଳୁ ପୂଜକ ମନ୍ଦିରରେ ପହଞ୍ଚି ଦ୍ୱାର ତାଲାଭଙ୍ଗା ଓ ଦାନ ଗାୟବ ଦେଖି ମନ୍ଦିର କମିଟିକୁ ଖବର ଦେଇଥିଲେ। ମନ୍ଦିର କମିଟି ସଭାପତି ଚୋର ସମ୍ବନ୍ଧରେ ଆସି ଆସିକା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳୀରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦାନହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। କିଛି ମାସ ମଧ୍ୟରେ ଆସିକା ଅଞ୍ଚଳର ବିଭିନ୍ନ ମନ୍ଦିରରୁ ଏହିଭଳି ଚୋରି ହୋଇଥିଲେ ମଧ୍ୟ ପୋଲିସକୁ କୌଣସି ସଫଳତା ମିଳିପାରୁନାହିଁ। ପୋଲିସ ଏହାରି ଉପରେ କେବେ ରୋକ ଲଗାଇ ପାରୁଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାମ ହେଉଛି ସନ୍ତୋଷ କୁମାର ପଣ୍ଡା, ଗ୍ରାମ ନୂଆଗାଁ। ମୁଁ ଲୋକାମାରୀ ହନୁମାନ ମନ୍ଦିରର ପୂଜାରୀ। ମୁଁ ଏଠି ସେବକ ହିସାବରେ ରହିଅଛି। ସେ କାଲି ରାତ୍ର ଆଳତି କରିକିରି ମୁଁ ଚାବି ପକାଇ ଯାଇଥିଲି। ପାହାନ୍ତିଆରୁ ଆସିଲା ଆସିକି ଚାବି ଭଙ୍ଗା ନଷ୍ଟ କରିକିରି ସବୁ ଲକ୍ଷାଧିକ ସମ୍ପତ୍ତିର ଚୋରି ହୋଇଛି। ପ୍ରଭୁଙ୍କୁ ବି ସେ ଟେକିଥିଲେ ନେବା ପାଇଁ, କିନ୍ତୁ ନେଇପାରିଲେ ନାହିଁ। କିନ୍ତୁ ସେ ପ୍ରଭୁଙ୍କୁ ଦେଖି ମୋର କ୍ରୋଧ ଜାତ ହେଲା। କ୍ରୋଧ ଜାତ ହେବାରୁ ମୁଁ ସେବା କରିବି ନାହିଁ ବୋଲି କହିଲି, କିନ୍ତୁ ସେ ସମସ୍ତେ ବାଧ୍ୟ କଲୁ। ମୁଁ କହିଲି, ଗଙ୍ଗା ପାଣି ପଞ୍ଚାମୃତ ଆଣିଲେ ଆଗେ ସେବା କରିବି ବୋଲି କହିଲି। ଗଙ୍ଗା ପାଣି ପଞ୍ଚାମୃତ ଆଣିବାରୁ ମୁଁ ସେବା କରିକିରି ବର୍ତ୍ତମାନକୁ ଏଠି ଉପସ୍ଥିତ ଅଛି।
ହେଲେ କ'ଣ କ'ଣ ସବୁ ଚୋରି ଯାଇଛି?
ଦାନ ହୁଣ୍ଡି ଯାଇ, ଦାନ ହୁଣ୍ଡିରେ ପ୍ରାୟ ବର୍ଷକର ଦାନ ପଇସା ଥିଲା, କିନ୍ତୁ ଆଉ ମସିନ୍ ଯାଇଛି ସବୁ, ଏମିତି ସବୁ ଲକ୍ଷାଧିକ ଚୋରି ଯାଇଛି।
ହେଲେ ଆଜ୍ଞା, ଭଗବାନଙ୍କ ପ୍ରତିମୂର୍ତ୍ତି ବି ନେବାକୁ ଚେଷ୍ଟା କରୁଥିଲେ ଆପଣ କହୁଛନ୍ତି, ସେଟା କେମିତି କ'ଣ ସେଇ ଜାଗାରେ ଅଛି ନା ଆଉ କୁଆଡ଼େ ନେଇଯାଇଛି?
ସେ ଜାଗାରେ ଥିଲା। ତାଙ୍କେ ଟେକିକିରି ନେବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ନେଇପାରିଲେ ନାହିଁ। ମହାପ୍ରଭୁ ପ୍ରଭୁ ବୁଲି ପଡ଼ିଥିଲେ।
ଆପଣ ଏ ବିଷୟରେ ପୋଲିସକୁ ଅଭିଯୋଗ କଲେଣି?
ସବୁ କମିଟିମାନଙ୍କୁ ଡାକି ମୁଁ ସମସ୍ତଙ୍କୁ ଡିସ୍କସନ୍ କରି ମୁଁ ସେବା କରିବି ନାହିଁ ବୋଲି କହିଲି, କିନ୍ତୁ ସମସ୍ତେ କମିଟିମାନେ କହିଲେ ନାହିଁ, ସେମିତି ରହିବେ କି? ସମସ୍ତେ ପଚରା ଉଚରା କରିକିରି କହିବାରୁ ପଞ୍ଚାମୃତ ଗଙ୍ଗା ପାଣିରେ ସ୍ନାନ କରିକିରି ମୁଁ ସେବା କରିକିରି ଅଛି।
ପୋଲିସକୁ ଜଣେଇଲେଣି ଏ ବିଷୟରେ?
ପୋଲିସ ଫୋନ୍ କରିକିରି ଜଣା ହେଇଥିଲା, କିନ୍ତୁ ବର୍ତ୍ତମାନ ଏବେ ଏଫଆଇଆର୍ ଦେବା ପାଇଁ ସଭାପତିକୁ ଅନୁରୋଧ କରାହେଇଛି, କିନ୍ତୁ ସଭାପତି ଏବେ ଯିବେ।
ଆଜ୍ଞା, ଆପଣ ପରିଚୟ?
ମୁଁ ସନ୍ତୋଷ କୁମାର ଗୌଡ଼, ଗ୍ରାମ ଲୋକାମାରୀ। ମନ୍ଦିର 2014 20 ମସିହାରେ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ମୁଁ ଏ ମନ୍ଦିରର ପରିଚାଳନା କମିଟିରେ ମଧ୍ୟ ରହିଥିଲି। ଆଉ ତା ପରବର୍ତ୍ତୀ ସମୟରେ ଏହି ମନ୍ଦିରର ଦାୟିତ୍ୱ ଅନ୍ୟ ପରିଚାଳନା କମିଟି ଦାୟିତ୍ୱ ନେଇଛନ୍ତି। ଆଜି ମୁଁ ପ୍ରତିଦିନ ଶନିବାର ମଙ୍ଗଳବାର ପୂଜା କରିବା ପାଇଁ ଆସେ ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ପୂଜାରୀଙ୍କ ପାଖରୁ ଏବଂ ଗାଁର କେତେକ ବ୍ୟକ୍ତିଙ୍କ ପାଖରୁ ମୁଁ ଖବର ପାଇଲି ଯେ ମନ୍ଦିର ଚୋରି ପଳାଇଯାଇଛି। ଆସିଲା ବେଳେ ଦେଖିଲେ ମନ୍ଦିର ପୂଜାରୀକି ପଚାରିବା ପରେ ସେ ଦେଖାଇଲେ ତାଲା ଭାଙ୍ଗି ଯାଇଛି, ଦାନହୁଣ୍ଡି ନେଇଯାଇଛନ୍ତି, ଆଉ ମାଇକ୍ ସେଟ୍ର ମେସିନ୍, ବଡ଼ ମେସିନ୍ ଚୋରି ପଳାଇଯାଇଛି ଏବଂ ମୂର୍ତ୍ତିକୁ, ଚଳନ୍ତି ମୂର୍ତ୍ତି ଯେଉଁଟାକି ଆମର ପ୍ରତି ପର୍ବପର୍ବାଣୀରେ ଭଗବାନଙ୍କୁ ଗ୍ରାମରେ ଆମେ ପରିକ୍ରମା କରୁଥାଉ, ପିତ୍ତଳର ମୂର୍ତ୍ତି, ତାକୁ ବି ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସ୍ଥାନାନ୍ତରିତ କରିପାରିନାହାନ୍ତି। ଆଉ ଏଇ ଭିତରେ ପୂଜାରୀ ବହୁତ ବ୍ୟତିବ୍ୟସ୍ତ ଏବଂ ଭଗବାନଙ୍କୁ ପୂଜା କରିବା ପାଇଁ ମନା କରିଥିଲେ, ତାଙ୍କଠୁ ମୁଁ ଯାହା ଶୁଣିଲି। ଆଉ ତାପରେ ପଞ୍ଚାମୃତ ଭଲମନ୍ଦ କରି ଯେ ମନ୍ଦିରକୁ ଆମେ ପୂଜା କରିବା ପାଇଁ ଯାଇଥିଲୁ ଏବଂ ଦାନହୁଣ୍ଡି ପରେ ଦେଖିଲୁ ଯେ ପାଚେରୀ ବାହାରେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ତା ଭିତରେ କୌଣସି ପ୍ରକାର ଟଙ୍କା ପଇସା ନାହିଁ। ତେଣୁ ଦୀର୍ଘ ଦିନର ଏଇ ଦାନହୁଣ୍ଡି, ଭଗବାନ ଠାକୁରଙ୍କର ସଙ୍କଟମୋଚନ ପ୍ରଭୁଙ୍କର ଏଇ ଯେଉଁ ଟଙ୍କା ଚୋରି ପଳେଇଛି, ତା ସଙ୍ଗରେ ଅନ୍ୟାନ୍ୟ ଜିନିଷ ନେବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ପାରିନାହାନ୍ତି। ତାପରେ ଆମେ ସମସ୍ତେ ଗାଁ ଲୋକଙ୍କର ପରାମର୍ଶ ଯେ ପୋଲିସଙ୍କୁ ଏଫଆଇଆର୍ ଦିଆଯିବ। ତେଣୁ ବର୍ତ୍ତମାନ ପରିଚାଳିତ କମିଟିର ଭଗବାନ ପ୍ରଧାନ ତାଙ୍କୁ କୁହାଯାଇଛି, ଶୀଘ୍ର ପୋଲିସଙ୍କୁ ଏଫଆଇଆର୍ ଦିଅ ଏବଂ ତଦନ୍ତ କରି ଆର ସତ୍ୟାସତ୍ୟକୁ ବାହାର କରିବା ପାଇଁ ସମସ୍ତ ଗ୍ରାମବାସୀଙ୍କର ଅନୁରୋଧ।
ଆଜ୍ଞା, କେତେ ଟଙ୍କାର ଆନୁମାନିକ ମୂଲ୍ୟ ହେବ?
ଦୀର୍ଘ 10 ମାସ, ମୁଁ ଯାହା ଶୁଣିଲି, 10 ମାସର ଦାନହୁଣ୍ଡି, ବହୁ ଲୋକଙ୍କର ଆର୍ଥିକ ସାହାଯ୍ୟ ସେଇ ଦାନହୁଣ୍ଡିରେ ଗଚ୍ଛିତ ଥିଲା, ତାକୁ ଖୋଲାଯାଇନଥିଲା। ପରବର୍ତ୍ତୀ ସମୟରେ ଖୋଲି ମନ୍ଦିରର ଉନ୍ନତିମୂଳକ କାମରେ ବିନିଯୋଗ କରିବା ପାଇଁ ସ୍ଥିର କରାହେଇଥିଲା, କିନ୍ତୁ ହୁଣ୍ଡିକୁ ଖୋଲାଯାଇନଥିଲା।
ଆଜ୍ଞା, ପ୍ରଭୁଙ୍କର ପ୍ରତିମୂର୍ତ୍ତି?
ପ୍ରତିମୂର୍ତ୍ତି ଯେଉଁଟାକି ଚଳନ୍ତି ପ୍ରତିମୂର୍ତ୍ତି, ପ୍ରତି ପର୍ବପର୍ବାଣୀରେ ଠାକୁର ଦାଣ୍ଡକୁ ପରିକ୍ରମା କରନ୍ତି, ପିତ୍ତଳ ମୂର୍ତ୍ତି, ତାକୁ ପରିବର୍ତ୍ତନ କରିବା ପାଇଁ ଟେକି ନେବା ପାଇଁ ଚେଷ୍ଟା କରିଥିଲି, ଯାହା ପୂଜାରୀ କହିବାରେ ତାକୁ ମୁଁ ପୁଣି ଯଥା ସ୍ଥାନରେ ମୁଁ ରଖି ପଞ୍ଚାମୃତ ସିଞ୍ଚନ କରି ମୋ ପୂଜା କାର୍ଯ୍ୟ ମୁଁ ଆରମ୍ଭ କରିଥିଲି।
ସୁରମଣି ଗ୍ରାମ୍ୟ ପରିଚାଳନା, ମୋ ନାଁ ଭଗବାନ ମୁନି। ସୁରମଣି ଗ୍ରାମ୍ୟ ପରିଚାଳନା କମିଟି ତଥା କାଳୀ ମନ୍ଦିର ଉନ୍ନୟନ କମିଟିର ମୁଁ ଉପସଭାପତି ଦାୟିତ୍ୱରେ ରହିଛି। ଗତକାଲି ପ୍ରତି ସଂକ୍ରାନ୍ତି ଭଳି ମାଆଙ୍କର ଗର୍ଭଣା ସଂକ୍ରାନ୍ତିରେ ବି ଆମେ ମାଆଙ୍କୁ ବେଢ଼ା ପରିକ୍ରମା କରେଇଥିଲୁ ଏବଂ ରାତି 7:30 8 ପର୍ଯ୍ୟନ୍ତ ଏଇଠି ଉପସ୍ଥିତ ଥିଲୁ ଏବଂ ଆମର ସବୁ ମାଆଙ୍କର ଦେବନୀତି ସରିଲା ପରେ ପୂଜକ ଆମ ସାମ୍ନାରେ ଆମ ଉପସ୍ଥିତିରେ ମନ୍ଦିରରେ ତାଲା ପକାଇଲେ ଏବଂ ସେ ଭୋଗ ଲଗାଇ ନିଜ ଗାଁକୁ ଗଲେ। ଏବଂ ତା'ର ଗୋଟେ ଅଧଘଣ୍ଟେ ପରେ ରାତି 8ଟା 8:30ରେ ଆମେ ଯିଏ ଯାହା ଘରକୁ ଗଲୁ। ତାପରେ ସକାଳୁ ଆମକୁ ଖବର ଆସିଲା, ପୂଜାରୀ ନିଜେ ଫୋନ୍ କଲେ ରାତି 5ଟାରେ, ଯେତେବେଳେ ସିଏ ପାହାନ୍ତି 5ଟାରେ ଆସିଲେ ତ ସିଏ ଫୋନ୍ କଲେ ଯେ କାଳୀ ମନ୍ଦିରର ଚାବି ଭାଙ୍ଗି ଜିନିଷ ଚୋରି ଯାଇଛି। ତ ଆମେ ଆସି ଦେଖିଲୁ, ଦେଖିଲା ବେଳେ ଚୋରି ଯାଇଛି, ରୂପାର ମୁକୁଟ ଚୋରି ଯାଇଛି ଏବଂ ରୂପାର କିଛି ଅଳଙ୍କାର ଏବଂ ପାଣି ମୋଟର, ଏଭଳି ଗୋଟେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ଯାଇଛି। ଏବଂ ଏ ଖବର ନେଇ ଆମେ ସମସ୍ତ ଗ୍ରାମବାସୀଙ୍କୁ ବି ଏଇଠି ଡକେଇଲୁ ଏବଂ ସ୍ଥାନୀୟ ପୋଲିସ, ସୋରଡ଼ା ପୋଲିସଙ୍କୁ ଯାଇକି ଆମେ ସଭାପତି ଏବଂ ମୁଁ ନିଜେ ଯାଇ ଆମେ ଏ ଖବର ଦେଲୁ ଥାନାରେ ଏବଂ ଆମର ଅନୁରୋଧ ରକ୍ଷା କରି ଥାନାବାଲା ବି ଆସିଲେ ଏବଂ ଏହାର ତଦନ୍ତ କରି କିଛି ଭିଜୁଆଲ୍ ନେଇ ଫଟୋ ଉଠାଇ ସେମାନେ ଗଲେ। ଏବଂ 10ଟା ସମୟରେ IIC ବି ଫୋନ୍ କରିଥିଲେ ଯେ ମୁଁ ବି ସମୟ ବାହାର କରୁଛି, ସମୟ ବାହାର କରି ଯାଇ ବୁଲିକି ଆସିବି। ତ ଆଜିକାର ଘଟଣା ଏଇଠି ଏବଂ ଆମର ପୂର୍ବ ପ୍ରଚଳିତ ପରମ୍ପରା ଅନୁସାରେ ଗ୍ରାମବାସୀ ସମସ୍ତେ ଏଇଠି ସମବେତ ହେଇ ମାଆଙ୍କର ପୂଜା ଅର୍ଚ୍ଚନା କଲେ ଏବଂ କିଭଳି ଭାବରେ ଚୋରକୁ ଧରିବେ ଏବଂ ଉପଯୁକ୍ତ ଶାସ୍ତି ଦେବେ ମାଆଙ୍କ ପାଖରେ ଶରଣାପନ୍ନ ହେଲେ। ତ ଏହା ଆମର ଯାହା ରୀତିନୀତି ଥିଲା, କୌଳିକ ରୀତିନୀତି ପ୍ରକାର ଏସବୁ କାର୍ଯ୍ୟକ୍ରମ କରାଗଲା ଏବଂ ଆମେ ସ୍ଥାନୀୟ ଥାନାକୁ ବି ଅବଗତ କରେଇଛୁ ଏ ବିଷୟରେ।
ଏହି କେତେ ଦିନ ମଧ୍ୟରେ ଏହି ମନ୍ଦିର ଭଳି ବିଭିନ୍ନ ମନ୍ଦିରରେ ଚୋରି ହେଇଛି। ଏନେଇ ପ୍ରଶାସନକୁ ଆପଣ କ'ଣ ପ୍ରଶାସନରେ କ'ଣ ଦାବି ରଖିବେ?
ଆମେ ପ୍ରଶାସନ ନିକଟରେ ଦାବି ରଖୁଛୁ, ଯେଉଁ ଏଇ ଯେଉଁ କେତେଜଣ ଦୁର୍ବୃତ୍ତ ଚୋରମାନେ ମାତିଛନ୍ତି, ତ ଲୋକମାନଙ୍କର ଧାର୍ମିକ ଭାବାବେଗ ପ୍ରତି ଯେଉଁ କୁଠାରଘାତ ହେଉଛି ଏବଂ ଏହା ପରୋକ୍ଷରେ ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ବି ଗୋଟେ ଚ୍ୟାଲେଞ୍ଜ ସଦୃଶ ହେଉଛି ଯେ ସୋରଡ଼ା ଥାନାର ଏଇ ଯେଉଁ 10-8 କିଲୋମିଟର ନିକଟବର୍ତ୍ତୀ ଅଞ୍ଚଳରେ ଆମର ହାତ ପାହାନ୍ତରେ ଥାନା ଥାଇ ବି ଏବଂ ଆମେ ଶୁଣୁଛୁ ରାତିରେ କିଛି ପେଟ୍ରୋଲିଂ ହେଉଥିଲେ ବି ଚୋରମାନଙ୍କର ଦୁର୍ବୃତ୍ତମାନଙ୍କର ଭୟ ରହୁନାହିଁ। ଏବଂ ସ୍ଥାନୀୟ ପୋଲିସକୁ ଆମେ ନିବେଦନ କରୁଛୁ ଯେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଉପଯୁକ୍ତ ତଦନ୍ତ କରନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କର ଧାର୍ମିକ ଭାବାବେଗ ପ୍ରତି ଯେଉଁ ଲୋକମାନଙ୍କର ସୃଷ୍ଟି ହେଇଛି, ଯେଉଁ ମାଆଙ୍କ ପ୍ରତି ଏବଂ ସମସ୍ତ ଦେବାଦେବୀମାନଙ୍କ ପ୍ରତି, ତାହା କେମିତି ଅକ୍ଷୁଣ୍ଣ ହେଇ ରହିବ ଏବଂ ଗୋଟିଏ ଧାର୍ମିକ ବାତାବରଣ ଭିତରେ ପରସ୍ପର ସ୍ନେହ ସୌହାର୍ଦ୍ଦ୍ୟ ଭିତରେ ଲୋକମାନେ ଜୀବନଯାପନ କରିବେ। ତ ସେଥିପ୍ରତି ଆମେ ପୋଲିସ ପ୍ରଶାସନ ନିକଟରେ ଦାବି ରଖୁଛୁ।
ପରିଚୟ?
ମୋ ନାଁ ରବିନାରାୟଣ ସାବତ, କାଳୀ ମନ୍ଦିରର ପୂଜକ ମୁଁ।
ଆଚ୍ଛା, କ'ଣ ଘଟିଛି ଆଜି ଏଠି?
ଏଇଠି ଆଜ୍ଞା ଚୋରି ହେଇଯାଇଛି।
କ'ଣ ଚୋରି ହେଇଛି?
ମାଆଙ୍କର ମସ୍ତକରେ କିରୀଟି ନାହିଁ। ଜିଭ ମିଳିଲା, ଜିଭ ପଡ଼ିଥିଲା ତଳେ, ଜିଭ ମିଳିଲା, କିରୀଟି ମିଳିଲାନି। ଆଉ ମନ୍ଦିର ଭିତରୁ ରୋଷେଇ ଘର ଗର୍ଭ ଭିତରୁ ଟ୍ରଙ୍କ ମଧ୍ୟ ଚୋରି ପଳେଇଛି। ଟ୍ରଙ୍କରେ ଶାଢ଼ୀ ଏମିତି ଖଦି ପଟା ସବୁ ଥିଲା।
ଆଚ୍ଛା, କ'ଣ ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ ମନ୍ଦିରର ଦୃଶ୍ୟ?
ଦୃଶ୍ୟ ଆଜ୍ଞା ଲାଇଟ୍ ଲାଗିଛି, କବାଟ ଖୋଲା ଅଛି।
ତ ଏହାପରେ କ'ଣ କଲେ ଆପଣ?
ମୁଁ ଡାଇରେକ୍ଟ ଗାଁକୁ ଗଲି ହେରି। ଗାଁକୁ ଯାଇକିରି ଜଣେଇଲି, ଗାଁ ଲୋକଙ୍କୁ ସବୁ ଜଣେଇଲି।
ଆଚ୍ଛା, କ'ଣ କ'ଣ ଯାଇଛି ମାଆଙ୍କର ଚୋରି?
ମସ୍ତକର କିରୀଟି ଯାଇଛି, ଟ୍ରଙ୍କ ଚୋରି ଯାଇଛି।
ଆଚ୍ଛା, କିରୀଟିଟା କେଉଁଥିରେ ତିଆରି ହେଇଥିଲା?
କିରୀଟିଟା ରୂପା କିରୀଟିଟା ରୂପାରେ ତିଆରି ହେଇଥିଲା। ପାଣି ମୋଟର ମଧ୍ୟ ଯାଇଛି ହେରି। ପାଣି ମୋଟର କାଟିକିରି ନଳା କାଟିକିରି ଧରି ପଳେଇଛନ୍ତି।
ମୋ ନାଁ ଅଶ୍ୱିନ କୁମାର ବେହେରା, ସୁରମଣି ଗ୍ରାମର ସଭାପତି। ଆମ କାଳୀ ମନ୍ଦିରରୁ କାଲି ସଂକ୍ରାନ୍ତି କାର୍ଯ୍ୟ ସରି ମାଆଙ୍କ ନଗର ପରିକ୍ରମା ସରି ଆମର ଉପସଭାପତି ଆଉ ଗ୍ରାମ କମିଟି ଆଉ ବିଚାର ମଣ୍ଡଳୀ ଆଉ ଗାଁ ଲୋକ ସମସ୍ତେ ନଗର କଲୁ। ତାପରେ ଆମେ ନିଜ ଘରକୁ 8ଟା ଅଧକୁ ଆମେ ନିଜ ଘରକୁ ଫେରିଲୁ। ସକାଳେ ଆମର ପୁରୋହିତ 5ଟା ବେଳକୁ ଆସିଲେ, ଦେଖିଲେ ଯେ ମନ୍ଦିରର ସବୁ ଜିନିଷ ଚୋରି ହେଇଯାଇଛି। ମନ୍ଦିରର ପୂଜାରୀ ବହୁତ ଭୟରେ ଥରୁଥିଲେ। ସେ ଗ୍ରାମବାସୀ ଲୋକ ମୋତେ ଆସି ଜଣାଇଲେ ଯେ ଏମିତି ମନ୍ଦିର ଚୋରି ହେଇଯାଇଛି, ଆଉ ଜଲ୍ଦି ଆସନ୍ତୁ। ଆସି ଦେଖିଲୁ ତ ସବୁକିଛି ମାଆଙ୍କର କିରୀଟ ଆଉ କିଛି ସୁନାର ଜିନିଷ ଆଉ ପଇସାର ମାଳ ଥିଲା ସେ ବ୍ୟକ୍ତି, ଆଉ କିଛି ହୁଣ୍ଡିର ପଇସା, ଲକ୍ଷାତେ ଜିନିଷ, ପାଣି ମଟର ବି ମଧ୍ୟ ଚୋରି ହେଇଯାଇଛି। କିଛି ଲକ୍ଷାତେ ଜିନିଷ ଚୋରି ହେଇଯାଇଛି ଆମର ସୁରମଣି ଗ୍ରାମବାସୀ କାଳୀ ମନ୍ଦିରରୁ।
ଆଚ୍ଛା, ଗ୍ରାମସ୍ଥଙ୍କ ତରଫରୁ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ପ୍ରଶାସନ ଦାବି ଜଣାଉଛୁ ଯେ କେମିତି ଆର ତଦନ୍ତ ନିଆଯାଉ ଯେ ଶୀଘ୍ର ଏ ଯେଉଁ ମନ୍ଦିରରୁ ଚୋରହାରି ହେଉଛି। ତଳଦିନ ସ୍ୱପ୍ନେଶ୍ୱର ମନ୍ଦିର ବି ଚୋରି ହେଇଥିଲା, ଆଉ ଗାୟତ୍ରୀ ମାତା ବି ମନ୍ଦିର ବି ଚୋରି ହେଇଥିଲା। ଆମେ ଗ୍ରାମବାସୀ ସମସ୍ତେ ଅନୁରୋଧ କରୁଛୁ ଯେ ପ୍ରଶାସନକୁ କେମିତି ଆର ତୁରନ୍ତ ଧରା ପଡ଼ିଯାଉ।
ଆପଣ ଏଇ ଯେଉଁ ଆଲିପୁର ଶିବ ମନ୍ଦିର ନିକଟରେ ଯେଉଁ ହୁଣ୍ଡି ଭାଗି ଚୋରି ହୋଇଥିବା ଆଜି ରାତ୍ରରେ ଶୁଣିବାକୁ ପାଇଲୁ, ଆପଣଙ୍କର ସେ କ'ଣ କ'ଣ ଚୋରି ହୋଇଛି, କ'ଣ ସେ ଉପରେ ମନ୍ତବ୍ୟ?
ରାତିରେ କହିତ ପାରିବିନି ଟାଇମ୍ଟା, କିନ୍ତୁ ରାତି 12ଟା 1 ଭିତରେ ହେଇଥିବ ବୋଲି ଭାବୁଛି। ଆମର 3 ମାସ ହେଲା ପଇସା ହୁଣ୍ଡିଟା ଯେଉଁ ରହୁଛି, ଆମର ମହାପ୍ରଭୁଙ୍କର ପଇସା ହୁଣ୍ଡି, ସେଥିରେ ସେଟାକୁ ତାଲା ଭାଙ୍ଗିକିରି ଗ୍ରିଲ୍ର, ତାପରେ ହୁଣ୍ଡିଟାକୁ ନେଇକିରି ବାହାର ଆମର ଗାର୍ଡ଼େନ୍ ହେଇଛି, ସେ ଗାର୍ଡ଼େନ୍ ଭିତରେ ପକେଇକି ତା ହୁଣ୍ଡି ଭାଙ୍ଗିକିରି ଆମର 3 ମାସରେ ମିନିମମ୍ ଟଙ୍କା 30-40 ହଜାର ଟଙ୍କା ତା ଭିତରେ ଥିଲା। ଆଉ ଏଇଟା ଧର୍ମର ମାସ, ଧର୍ମ ମାସରେ କିଛି ପଇସା ମଧ୍ୟ ତା ଭିତରେ ପକେଇଥିବେ। ସେ ପଇସା ପରେ ସୁନା ଫୁନା ହେଲେ ବେଳେବେଳେ ମିଳେ, ସେସବୁ ହୁଣ୍ଡି ଭାଙ୍ଗିକି ନେଇଯାଇଛନ୍ତି।
ପ୍ରଥମେ
ଆମେ ଯାଇକିରି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକିରି ବର୍ତ୍ତମାନ ଆସି ପୋଲିସ ଆସିକିରି ଇନକ୍ୱାରି କରି ଯାଇଛନ୍ତି। ତାପରେ ଯାହା ନିଷ୍ପତ୍ତି ନେବ।
ପ୍ରଥମେ ଆପଣ ଏ ଯେଉଁ ମନ୍ଦିର ନିକଟକୁ ଆସିଲେ, କିଏ ପ୍ରଥମେ ଦେଖିଲେ?
ପ୍ରଥମେ ଆମର ପୂଜାରୀ।
ଆପଣ ସାର୍ ଟିକେ ମନ୍ତବ୍ୟ ପ୍ରଦାନ କରନ୍ତୁ।
ପ୍ରଥମେ ମୁଁ ଆସିଲି ଏଇଠି, ଯେମିତି ମନ୍ଦିର ଚାବି ଖୋଲିବା ପରେ, ମନ୍ଦିର ଚାବି ଖୋଲିକି ଦେଖିଲା ବେଳକୁ ସେ ଉପର ୱାଲଟା ନାହିଁ, ସେଟା ସୁଇଚଟା କାଟିକି ପଳେଇଲି। ଡାଉଟ୍ ହେଲା କ'ଣ ଅସୁବିଧା ହେଇଛି। ଚାବି ଖୋଲି ଦେଖିଲା ହୁଣ୍ଡି ନାହିଁ, ହୁଣ୍ଡି ନାହିଁ। ହୁଣ୍ଡି ଧରିକି ଚୋର କାଟି ଧରି।
ଆପଣ ସକାଳ କେତେବେଳେ ପହଞ୍ଚିଥିଲେ?
ପ୍ରାୟ 4ଟା।
4ଟା ସମୟ।
4ଟା ହେଲେ ଆମର ମନ୍ଦିର ଗେଟ୍ ଖୋଲା ହୁଏ। ସେ ସମୟରେ ତ ଗେଟ୍ ଖୋଲା ହେଲା, ଖୋଲା ବେଳକୁ ହୁଣ୍ଡି ନାହିଁ। ଗେଟ୍ କାଟିକି ସେ ଜିନିଷ ହୁଣ୍ଡି ଧରି ପଳେଇଛି। ହୁଣ୍ଡି ସେ ଭିତରେ ନାହିଁ। ହୁଣ୍ଡି ରାତିରେ ତ କୁଆଡ଼େ ଦେଖିବି, ଆମେ ଜାଣିଛି କେଉଁଠି ସେ ପକେଇଛି, କ'ଣ ଅଛି। ଆମର ସେବା ଚାଲିଲା। ସେବା ଚାଲିଲା ପରେ ତାପରେ ଦେଖିଲା ବେଳକୁ ହୁଣ୍ଡି ସେ ଜାଗାରେ ପଡ଼ୁଛି, ସେ ଆମର ଖେଳ ପଡ଼ିଆରେ, ପାର୍କରେ ସେଠି ପଡ଼ୁଛି। ସେଠି ତାପରେ ଲୋକ ଦେଖିକିରି ଆମ ମହାପ୍ରଭୁ ଚୋରି ପଳେଇଛି, ଚୋରି ପଳେଇଛି। ତାପରେ କମିଟିକି ଡକା ହେଲା। କମିଟି ଦେଖିଲେ ସବୁ ଜିନିଷ ଏ ପ୍ରକାର ଅସୁବିଧା ହେଇଛି। ତାପରେ ସେମାନେ ପୋଲିସ ଏଫଆଇଆର୍ ଦେଲେ।
ଆରମ୍ଭ କରିଛନ୍ତି କି ତାପରେ ଆପଣ?
ପୋଲିସ ଆସିଲେ, ଆସିକି ଦେଖିଲେ ଏଇଟା କେମିତି କ'ଣ ଗଲା, କେମିତି ହେଲା। କହିଲେ ବୋଇଲେ ଏଇଟା ଆଜ୍ଞା କଟା ହେଇଯାଇଛି, ଏଇଟା କାଟିକିରି ନେଇଯାଇଛି, ପକେଇ ଦେଇଛନ୍ତି। ଆଉ ସେମାନେ ଏନକ୍ୱାରି କରି ଯାଇଛନ୍ତି। ଆଉ
କେହି ଚୋରି କରିଥିବା ଉପରେ ଆପଣ ମାନେ ଡାଉଟ୍ କରୁଛନ୍ତି?
ନାଇଁ, ଡାଉଟ୍ କିଛି ଆମର କରାଯାଇନି।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।